ପକେଟ୍‌କୁ ବାଧିଲାଣି ଲେମ୍ବୁ ଦର। ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ଲେମ୍ବୁର ଚାହିଦା ଯଥେଷ୍ଟ ପରିମାଣର ବୃଦ୍ଧି ପାଇଥାଏ। ଗରମ ଭାତ ହେଉ, ପଖାଳ ଭାତ ବା ସରବତ ସାଙ୍ଗରେ ଲେମ୍ବୁ ନଥିଲେ ଖାଇବା ଯେମିତି ଫିକା ପଡ଼ିଥାଏ। ଲେମ୍ବୁ ଯାହା ପ୍ରତ୍ୟେକ ସ୍ଥାନରେ ଅତି ସହଜରେ ମିଳିପାରିଥାଏ। କିନ୍ତୁ ଚଳିତ ବର୍ଷ ଲେମ୍ବୁର ଆକାଶଛୁଆଁ ଦରବୃଦ୍ଧି ଯୋଗୁଁ ପରିବା ଦୋକାନକୁ ଗଲେ ଲେମ୍ବୁ କିଣିବାକୁ ଆସିଥିଲେ ମଧ୍ୟ ଗ୍ରାହକ ଆଉ ମନ ବଳାଉ ନାହିଁ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଗୋଟିଏ ଲେମ୍ବୁ ପିଛା 8 ଟଙ୍କାରୁ 12 ଟଙ୍କାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡରେ ହାତ ଦେଲେଣି। ଏହା ଖାଉଟିଙ୍କ ପକେଟକୁ ଭାରି ବାଧୁଛି। ଲେମ୍ବୁର ଅହେତୁକ ଦରବୃଦ୍ଧିକୁ ନେଇ ଏବେ ସହରଠାରୁ ଗ୍ରାମାଞ୍ଚଳ ଯାଏଁ ସବୁଠି ଚର୍ଚ୍ଚା। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା ସମେତ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ବଜାରରେ ଦେଖିବାକୁ ମିଳିଛି ଲେମ୍ବୁର ଅହେତୁକ ଦରବୃଦ୍ଧି। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube.